30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ ଯାତାୟାତ ବନ୍ଦ ରହିଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନରେ ବହୁ ପଥର ଖସିବା ଚିନ୍ତା ବଢ଼ାଇଛି। ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ 22 ତାରିଖ ଦିନ ବାଦଲ ଫଟା ବର୍ଷା ସାଙ୍ଗକୁ ବର୍ଷା ପାଣି ମାଡ଼ି ଆସିବା ଯୋଗୁଁ ପଥର ଖସିଛି। ସେପଟେ ପାହାଡ଼ ଶିଖରରୁ ପାଣିର ପ୍ରବଳ ସୁଅ ମଧ୍ୟ ଆସୁଛି। ବର୍ଷା ସାଙ୍ଗକୁ ପଥର ଖସୁଥିବା କାରଣରୁ ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି କାମ ସ୍ୱଳ୍ପ ମାତ୍ରାରେ କରାଯାଉଛି। ଆଜି ସକାଳେ ପୁଣି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟରତ ଶ୍ରମିକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରାଥମିକ ସ୍ତରରେ ଅସ୍ଥାୟୀ ରାସ୍ତା ବାହାର କରି 7 ଦିନ ମଧ୍ୟରେ ହାଲୁକା ଯାନ ଯାତାୟାତ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଏଥିରେ ବର୍ଷା ବାଧକ ସାଜିଛି। ଲଗାଣ ବର୍ଷା ଯୋଗୁଁ 30 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ସକାଳେ ପାଗ ଶୁଖିଲା ରହିଥିବା ବେଳେ ପୁଣି ଥରେ କାମ ଆରମ୍ଭ କରାଯାଇଛି। କଳିଙ୍ଗା ଘାଟିରେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ଘାଟି ରାସ୍ତା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ରହିଛି। ଘାଟିରେ ଯାତାୟାତ ବନ୍ଦ ହେବାର 9 ଦିନ ବିତି ଯାଇଥିଲେ ମଧ୍ୟ ବାହାରୁ କୌଣସି ବିଶେଷଜ୍ଞ ଟିମ୍ ଆସିନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ବିଶାଳକାୟ ପଥର ଖଣ୍ଡ ସବୁ ପାହାଡ଼ ଉପରେ ଝୁଲି ରହିଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏସବୁ ତଳକୁ ଖସି ଯାଇପାରେ। ପୁରା ଘାଟି ବିପଦସଂକୁଳ ଅବସ୍ଥାରେ ରହିଛି। ଘାଟିର ଉପର ଅଂଶରେ ଦୁଇଟି ପର୍ବତ ମଝିରେ ପ୍ରବାହିତ ହେଉଥିବା ଜଙ୍ଗଲୀ ନାଳ ହିଁ ଏହି ବିପର୍ଯ୍ୟୟର କାରଣ ବୋଲି ସର୍ଭେରୁ ସ୍ପଷ୍ଟ ହୋଇଛି। ଘାଟି ଉପରେ ଥିବା ଦୁଇଟି ପାହାଡ଼ ମଝିରେ ପ୍ରବାହିତ ଝରଣା ଯୋଗୁଁ ବିପର୍ଯ୍ୟୟ ଘଟିବାରେ ଲାଗିଛି। ଚଳିତ ବର୍ଷା ଲଗାଣ ବର୍ଷା ଯୋଗୁଁ ଝରଣାର ଉଦ୍ବୃତ ଜଳରାଶି ମାଟି ପଥର ତାଳି ପ୍ରବଳ ବେଗରେ ତଳକୁ ଆସିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି।
ଲୁଜ୍ ସଏଲ୍ ହେଇଯାଉଛି, ମାନେ ଯେହେତୁ ପାଣିରେ ଭିଜିକି ରହିଛି ଲଗାଣ ବର୍ଷା ଯୋଗୁଁ, ସେଇ ଯୋଗୁଁ ହେଉଛି। ସେଠି ଅଲରେଡ଼ି ଛୋଟ ଝରଣାଟେ ଥିଲା, ତ ତାର ପାଣି ସିପ୍ ହେଇକି ସେଇ ପାଣିଟା ଏଇଟା ହେଇଛି। ଇନଫ୍ୟାକ୍ଟ ସେ ଯୋଉ ଏକ୍ସପର୍ଟ ଟିମ୍ରେ ବି ଆମକୁ ମାନେ ଓଡ଼ିଶା ସରକାର ତରଫରୁ ସବୁବେଳେ ସହାୟତା ମିଳିଛି। ଆମର ଏଇ ମ୍ୟାଟର ରିଲେଟେଡ୍ ରିପିଟେଡ୍ ଆମର ଫଲୋଅପ୍ ଚାଲିଛି। ଦୁଇଟା ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ, କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ମିଳିତ ସହଭାଗିତା ରହିଛି। ଗଞ୍ଜାମ ଜିଲ୍ଲାରେ ସେ ଲୋକେସନଟା ଆଇଡେଣ୍ଟିଫାଏ ହଉଥିବାରୁ ସେଇ ଯୋଗୁଁ ତାଙ୍କ ଆଡୁ ବି ଯାହା ପରମିଶନ ଦରକାର ଥିଲା, ସେଟା ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ସେମ୍ ଡେ ଦିନ ଦେଇଛନ୍ତି।
आज दिन में 1 से 2 बजे तक बहुत भारी बारिश हुई। उसी दौरान लगभग 2 बजे के आसपास में जो ऊपर में जो बोल्डर्स और हैंग कर रहे थे, अधिक पानी आने के कारण वो सारे नीचे अगेन नीचे गिर गए सारे, जिस वजह से जो हमने फिलिंग वगैरह किया था वो डैमेज हुआ और ये जो हमारा रिस्टोरेशन का वर्क था, ये थोड़ा प्रभावित हुआ है। अभी देखते हैं, कल से फिर दोबारा इसको जो है स्टार्ट करेंगे।